ପ୍ରଶ୍ନଟା ହେଉଛି ଯେ କ'ଣ ହେବ ନ ହେବ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ କାହିଁକି ହେଉନାହିଁ। ରତ୍ନଭଣ୍ଡାର ରଥଯାତ୍ରା ସମୟରୁ ଖୋଲା ହେଲାଣି, ରଥଯାତ୍ରା ସରିକିରି ଝୁଲଣ ସରି ସାରିଲାଣି, ୟା ଭିତରେ ଗଣତି କାହିଁକି ଆରମ୍ଭ ହେଇନାହିଁ? ଆପଣ ଗଣତି ପ୍ରକ୍ରିୟାକୁ ଏତେ ଦିନ ଝୁଲେଇକି ରଖିଛନ୍ତି କାହିଁକି? କ'ଣ ପାଇଁ ଝୁଲେଇକି ରଖିଛନ୍ତି? ଏବଂ କିଏ ଗଣତି କରିବ ତାର SOP କାହିଁ? ଯେ ଯେଉଁ ରତ୍ନ ଗୁଡ଼ିକ ଅଛି ସେଗୁଡ଼ାକୁ ଚିହ୍ନଟ କରିବା ପ୍ରଥମେ ଦରକାର ଯେ କେଉଁଟା ହୀରା, କେଉଁଟା ପାନା, କେଉଁଟା ମୁଗା, କେଉଁଟା ନୀଳା, ତାକୁ ଆଇଡେଣ୍ଟିଫାଏ କରିବ କିଏ? ସେଥିପାଇଁ ଗୋଟେ ଏକ୍ସପର୍ଟ କମିଟି ତିଆରି ହେଲାଣି। ଯେଉଁମାନେ ଜୁଏଲାରୀ ଏକ୍ସପର୍ଟ ସେମାନଙ୍କୁ ଆପଣ ଏ ବିଷୟରେ ଆଣିଲେଣି? ଜୁଏଲାରୀ ଗୁଡ଼ାକର ଡକୁମେଣ୍ଟେସନ୍ ହେଲାଣି ଯେ ଯେଉଁ ଜୁଏଲାରୀ ଗୁଡ଼ାକ ଅଛି ସେ ଜୁଏଲାରୀ ଗୁଡ଼ାକ, କାରଣ ବର୍ତ୍ତମାନ ଧରନ୍ତୁ 1984ରେ ଯେଉଁ ଗଣତି ହେଇଥିଲା ସେଥିରେ କେବଳ ଗୋଟେ ମାନେ ସୁନା ଗୁଡ଼ାକ ଚିହ୍ନଟ କରିଦିଆହେଲା, ରତ୍ନ ଗୁଡ଼ାକ ଚିହ୍ନଟ କରିଦିଆହେଲା, ବଣିଆମାନେ ଆସିଲେ, ତାର ଗୋଟେ ତାଲିକା ତିଆରି କରାହେଲା ଏବଂ ତାଲିକାଟାକୁ ପ୍ରକାଶ କରାହେଲା। 1984ରେ ଆପଣ ସତ୍ୟବାଦୀ ପ୍ରେସ୍ ଗୋଟେ ବହି ଛାପିଲା, ଯେଉଁ ବହିରେ ଆମେ ଦେଖିଲେ ଯେ 1952ରେ ଯେଉଁ ଟେମ୍ପୁଲ ରେକର୍ଡ଼ ଅଫ୍ ରାଇଟ୍ସ, ଯେଉଁଟା ମଧ୍ୟ ଗୋଟେ ପ୍ରକାଶିତ ଡକୁମେଣ୍ଟ, ସେଥିରେ ଯେଉଁ ତାଲିକା ଥିଲା 1984ରେ ପ୍ରକାଶିତ ତାଲିକା ହେଉଛି ସମାନ। ଏବଂ ତା ପୂର୍ବରୁ ଚାର୍ଲସ ଗ୍ରୋମ୍ସ 1805ରେ ଗୋଟେ ରିପୋର୍ଟ ତିଆରି କରିଥିଲେ, 1810ରେ ଆଉ ଗୋଟେ ରିପୋର୍ଟ ହେଇଥିଲା ୱେବର ରିପୋର୍ଟ। ସେ ରିପୋର୍ଟରେ ଯେଉଁ ଯେଉଁ ତାଲିକା ଥିଲା ସେଇ ତାଲିକା ଗୁଡ଼ାକ ଆପାତତଃ 1984 ପର୍ଯ୍ୟନ୍ତ ସମାନ ଅଛି। ଏ ଭିତରେ ଯଦି ଆପଣ ଖୋଲି ସାରିଲେଣି, ମାସାଧିକ କାଳ ହେଲାଣି, ଆପଣଙ୍କୁ ଯଦି ଧୂଳି ସହିତ ତା ଭିତରୁ ଆଣିଛନ୍ତି, କେଉଁଠି ରଖିଛନ୍ତି, ଏତେ ବିଳମ୍ବ କାହିଁ କରୁଛନ୍ତି? ଏବଂ ସେତେବେଳେ ମାନେ ସୁଯୋଗ କ୍ରମେ ଦେଖାଯାଉଛି ଯେ ରତ୍ନ ଭଣ୍ଡାର ଖୋଲା ହେଇଛି ପୁରୀରେ, ଏପଟେ ଗୋଟେ ପରିତ୍ୟକ୍ତ ଜାଗାରୁ କିଲୋ କିଲୋ ସୁନା ମିଳୁଛି। ମୁଁ ଜାଣିନାହିଁ ଯେ 87 କିଲୋ ସୁନା ବିନା ପୋଲିସ ପ୍ରୋଟେକ୍ସନରେ ଗୋଟେ ବାହାରେ କେଉଁଠି ଗୋଟେ ପକାଇ ଦିଆଯାଏ। ଆପଣ ଦେଖିଛନ୍ତି ଯେ କିଏ ମାନେ କେଜି କେଜି ସୁନା, ମାନେ କୁଇଣ୍ଟାଲ କୁଇଣ୍ଟାଲ ରୂପାକୁ ଜଣେ ଗୋଟେ ପରିତ୍ୟକ୍ତ ଜାଗାରେ ଛାଡ଼ି ଦେଇକିରି ପଳେଇବ? ଯେଉଁମାନଙ୍କର ଧରନ୍ତୁ ଯେଉଁ ମାନେ ଇଏ ତାର ଯେ ଏଜେନ୍ସି, ଯିଏ କୋରିଅର ଏଜେନ୍ସି, ସେ କୋରିଅର ଏଜେନ୍ସିର ସିକ୍ୟୁରିଟି ଗାର୍ଡ଼ ସେଠି ଥିଲେ, ସେ ସିକ୍ୟୁରିଟି ମାନେ ସେ ଏଜେନ୍ସି ପୋଲିସକୁ ଜଣେଇଥିଲା ଯେ ଏତେ ପରିମାଣରେ ଆମର ସୁନା ଆସୁଛି। ତେଣୁ ୟା ଭିତରେ ତ ହଜାର ପ୍ରଶ୍ନ ଅଛି। ତେଣୁ ଯେଉଁ ସୁନା ସେଠୁ ଜବତ ହେଇଛି ସେ ସୁନା ପଛରେ ସନ୍ଦେହ ରହିବା ସ୍ୱାଭାବିକ।
ମୋହନ ସରକାର ଯେତେବେଳେ ଆସିଲେଣି, ଅନେକ ସମସ୍ୟା, ଯେଉଁ ସମସ୍ୟା ସିଏ ସମାଧାନ କରିପାରୁନାହାନ୍ତି, ସେ ପୂର୍ବ ସରକାରଙ୍କ ମୁଣ୍ଡରେ ଦୋଷ ଲଦଉଛନ୍ତି। ଯଦି ଏପଟେ କିଛି ସୁନା ଗଣତି ହୁଏ, ଯଦି କିଛି ତ୍ରୁଟି ରହେ, ତାହେଲେ ସେ ପୂର୍ବ ସରକାରଙ୍କ ମୁଣ୍ଡ ଦୋଷ ଲଦିବେ?
ନାଇଁ, ବର୍ତ୍ତମାନ ଆଉ ପୂର୍ବ ସରକାର ମୁଣ୍ଡରେ ଦୋଷ ଲଦି ପାରିବେନି, କାରଣ ପୂର୍ବ ସରକାର ଖୋଲି ନାହାନ୍ତି। ପୂର୍ବ ସରକାର ବଞ୍ଚି ଯାଇଛନ୍ତି, ସେମାନେ ଖୋଲି ନାହାନ୍ତି। ଏବଂ ମୁଁ ମାନେ କେଉଁଠି ନା କେଉଁଠି that was a wise decision, କାରଣ ଯଦି ନବୀନ ପଟ୍ଟନାୟକ ସରକାର ସମୟରେ ରତ୍ନଭଣ୍ଡାର ଖୋଲା ହେଇଥାନ୍ତା, ଆଜି ନିଶ୍ଚିତ ଭାବରେ ବିଜେପି ଆସିକରି କହିଥାନ୍ତା, ନା ନାଇଁ ଆଜ୍ଞା, ଏଇଟା ଏମାନେ ନେଇଗଲେ, ଏଇଟା କରିଗଲେ, ସେଇଟା। ମାନେ କେଉଁଠି ନା କେଉଁଠି ଜଗନ୍ନାଥ ସହାୟକ ହେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ଖୋଲି ନାହାନ୍ତି। ଖୋଲିଛନ୍ତି ଆପଣ, ଆପଣଙ୍କର କମିଟି ଯାଇକରି ତାଲା ଭାଙ୍ଗିଛି। ତାଲା ଭାଙ୍ଗିଲା ପରେ ଆସିକରି ଆପଣଙ୍କର ଶ୍ରୀମନ୍ଦିର ତଦାରଖ କମିଟିର ଅଧ୍ୟକ୍ଷ କହୁଛନ୍ତି ଯେ ତାଲାଟା ବୋଧେ ନକଲି ଥିଲା। ତାଲାଟା ଯଦି ନକଲି ଭଳିଆ ଲାଗିଲା, ଆପଣ ଫୋରେନ୍ସିକ୍ ଟେଷ୍ଟ ପାଇଁ ପଠାଇଲେନି? ବିନା ଫୋରେନ୍ସିକ୍ ଟେଷ୍ଟରେ ଆପଣ ତାକୁ ଭାଙ୍ଗିଦେଲେ, ତାପରେ ଆସିକରି ବାହାରେ କହୁଛନ୍ତି ଯେ ତାଲା ନକଲି ଥିଲା। ତେଣୁ ଯିଏ ଜଣେ ଜଷ୍ଟିସ୍, ତାଙ୍କର ବକ୍ତବ୍ୟ ଏଭଳିଆ ହେବା କଥା ନୁହଁ। He must speak in a judicious voice. ଗୋଟେ ଲିଗାଲ ପଏଣ୍ଟ ଥାଇକରି କଥାବାର୍ତ୍ତା କରିବା କଥା। ଆପଣ ତାଲା ଭାଙ୍ଗିଲେ କେମିତି? ଯଦି ଆପଣଙ୍କ ଭିତରେ ସନ୍ଦେହ ଥିଲା ଯେ ତାଲା ନକଲି, ତାହେଲେ ତାଲା କାହିଁକି ଆପଣ ଭାଙ୍ଗୁଥିଲେ? ନକଲି ତାଲା ବୋଲିକରି ତାକୁ ତାର ଫରେନ୍ସିକ୍ ଟେଷ୍ଟ କରିଥାନ୍ତେ ଆପଣ। ତାଲା ଆପଣ ଭାଙ୍ଗିଦେଲେ, ତାପରେ ଆସିକରି ଗପ ଶୁଣାଉଛନ୍ତି ଆମକୁ ଏବଂ ତା ଭିତରେ ସୁଡ଼ଙ୍ଗ ଖୋଜୁଛନ୍ତି, ଯେଉଁ ସୁଡ଼ଙ୍ଗ ସମ୍ପର୍କରେ କୌଣସି ତଥ୍ୟ ନାହିଁ, କୌଣସି ଆଧାର ନାହିଁ, କୌଣସି ଐତିହାସିକ ଦଲିଲ ନାହିଁ, କିନ୍ତୁ ଆପଣ ସୁଡ଼ଙ୍ଗ ଖୋଜୁଛନ୍ତି।